ନମସ୍କାର। ଆଜିର ଟପିକରେ ଆମେ ଦେଖିବା ଯୋଉ ଜେନେରାଲ ଇଲେକ୍ସନ 2024ରେ ହେବାକୁ ଯାଉଛି ଆମ ଓଡ଼ିଶାରେ, ଗୋଟେ ହେଉଛି ଲୋକସଭା, ଗୋଟେ ବିଧାନସଭା। ତ ଆଗାମୀ ମେ 13 ପାଖରୁ ଭୋଟିଂ ମାନେ ଚାଲିବ କାର୍ଯ୍ୟକ୍ରମ। ତା ପାଇଁ କିଛି ଇଲେକ୍ସନ କମିଶନଙ୍କର ନୂଆ ନିୟମ ଆସିଛି, ଯାହାକି ପୋଲିଂ ଅଫିସର ମାନଙ୍କ ପାଇଁ। ଏବଂ ଆଗରୁ ଯୋଉ ନିୟମ ଥିଲା ତାହା ବି ଅଛି, ଆଉ କିଛି ଚେଞ୍ଜେସ୍ କରାହେଇଛି ନିୟମ, ଆଉ କିଛି ଇନଫର୍ମେସନ ମଧ୍ୟ ରହିଛି। କାରଣ ଯେଉଁମାନେ ପୂର୍ବରୁ କରୁଥିଲେ ଡ୍ୟୁଟି, ତ ତାଙ୍କମାନଙ୍କୁ ମଧ୍ୟ ଜଣା, କିନ୍ତୁ ଏଥିରେ ନୂଆ ଆଡ୍ ହେଇଛି। ଆଉ ଯେଉଁମାନେ ନୂଆ ଅଫିସର ଅଛନ୍ତି, ପୋଲିଂ ଅଫିସର, ତାଙ୍କ ପାଇଁ ତ ସବୁକିଛି ସମ୍ପୂର୍ଣ୍ଣ ନୂଆ। ତେଣୁ ସବୁକିଛି ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ, କାରଣ ଫର୍ମ ବି କିଛି କିଛି ଚେଞ୍ଜେସ୍ ହେଇଛି, ଅଲରେଡ଼ି ଭିଡ଼ିଓ ମୁଁ ପୋଷ୍ଟ କରିଛି। ତ ଆଜି ଆମେ ଏଇ ଟପିକରେ ଆଲୋଚନା କରିବା ଯେ ଇଲେକ୍ସନ କମିଶନଙ୍କ ନୂଆ ନୂଆ ନିୟମ ଯାହା ଆସିଛି, ପୋଲିଂ ଅଫିସର ମାନଙ୍କ ପାଇଁ ସୁବିଧା କରିବା ପାଇଁ କିଛି ନିୟମ ପରିବର୍ତ୍ତନ କରାହେଇଛି, ଆମେ ସେ ବିଷୟରେ ଜାଣିବା। କାରଣ ୱିଥ୍ ଟିଚର୍ସରେ କେବଳ ଏମ୍ପ୍ଲୟ ଇନଫର୍ମେସନ ଏବଂ ସ୍କୁଲ ଇନଫର୍ମେସନ ଆପଣଙ୍କୁ ହିଁ ମିଳିବାକୁ ଯାଉଛି, ଆଉ ଅନ୍ୟାନ୍ୟ ଜିନିଷ ଏଥିରେ କୌଣସି ଜିନିଷ ପାଇବେ ନାହିଁ। କାରଣ ଆପଣ ଏଥିରେ ହିଁ ଯୋଡ଼େଇ ହିଁ ରୁହନ୍ତୁ, ଆପଣଙ୍କୁ ଏମ୍ପ୍ଲୟ ଇନଫର୍ମେସନ ଗୁଡ଼ାଏ ବହୁତ କିଛି ଡାଟା ଆପଣଙ୍କୁ ମିଳିଯିବ ଏବଂ ଇଲେକ୍ସନ ଗୁଡ଼ାଏ କିଛି ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଦଉଛି, ତ ଆପଣମାନେ ନିଶ୍ଚିତ ଦେଖିପାରିବେ। ଆହୁରି ମଧ୍ୟ ରହିଛି, ଯଦି ଆପଣ ଇନଷ୍ଟାଣ୍ଟ କିଛି ନୋଟିଫିକେସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ବା ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ କରିଛି, ତାକୁ ପ୍ରାଇଭେସି ରହୁଛି, ଆପଣଙ୍କ ନମ୍ବର କେହି ଜାଣିବେ ନାହିଁ। ତ ସେଥିରେ ମଧ୍ୟ ଯୋଡ଼ି ହେଲେ କିଛି ଆପଣଙ୍କୁ ପ୍ରୋବ୍ଲେମ ମାନେ ଆସିବ ନାହିଁ, ଆଉ କିଛି ନୋଟିଫିକେସନ ପାଇଯିବେ। ତ ଚାଲନ୍ତୁ, ଆଜିର ଟପିକରେ ଆମେ ଦେଖିବା ଯେ ଆକ୍ଚୁଆଲି ଚେଞ୍ଜେସ୍ କ'ଣ ହେଇଛି 2024 ଇଲେକ୍ସନ ପାଇଁ। ଫାର୍ଷ୍ଟ ରହିଛି, ଯେତେବେଳେ ଆମେ ଇଭିଏମ୍, ଭିଭିପ୍ୟାଟ୍ ବା କଣ୍ଟ୍ରୋଲ ୟୁନିଟ୍ ସବୁ ତିନିଟା ଯାକ ବକ୍ସ ନେଇଯାଉଛୁ, ତ ତିନିଟା ଯାକ ବକ୍ସରେ କ'ଣ କରାହେଇଛି ନା ଆମ ଏଥର ପୁରା ଭେରି ଷ୍ଟ୍ରଙ୍ଗ କରାହେଇଛି। ଯେମିତି ଆପଣ ମର୍ସିଡିଜ କାର୍ ହଉ ବା ଯାହା ବି କିଛି, ଯେମିତି ବଡ଼ ବଡ଼ ମାନେ ପ୍ଲାଷ୍ଟିକ, ପୁରା ହେଭି ଷ୍ଟ୍ରଙ୍ଗ ପ୍ଲାଷ୍ଟିକ ତାକୁ ହିଁ ତିଆରି କରାହେଇଛି। କାରଣ ପଡ଼ିଗଲେ ବି ଏତେ ସହଜରେ ଇଏ ଭାଙ୍ଗିବ ନାହିଁ ବା ବ୍ରୋକେନ୍ ହେବ ନାହିଁ। ତେଣୁ ଏଥିରେ ତାକୁ ହ୍ୟାଣ୍ଡେଲ ମଧ୍ୟ ମାନେ ଇଜିଲି ଆପଣ ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଇଜିଲି ଗୋଟେ ହ୍ୟାଣ୍ଡେଲ ମଧ୍ୟ ତାକୁ କମ୍ପ୍ଲିଟଲି କନେକ୍ଟ କରାହେଇଛି। ଏଥର ପୁଣି କ'ଣ କରାହେଇଛି ନା ଆମର ଇଲେକ୍ସନ କମିଶନଙ୍କ ନୂଆ ନିୟମ ଅନୁସାରେ ଏଥର ୱେବ୍ କାଷ୍ଟିଂ କରାହେଉଛି, କାରଣ ଆପଣଙ୍କର ବୁଥ ମଧ୍ୟ ୱେବ୍ କାଷ୍ଟିଂ ହୋଇପାରେ। ତେଣୁ ପାଖାପାଖି ମୋର ଦେନ୍ 60% ଏବଂ କ'ଣ କରାହେଉଛି ନା ୱେବ୍ କାଷ୍ଟିଂ କରାହେଉଛି ବା କ୍ୟାମେରା ସେ ଜାଗାରେ ଲାଗିବ। ତେଣୁ ଆପଣଙ୍କୁ ସେହି ହିସାବରେ ପ୍ରିପାରେସନ ହେବାକୁ ପଡ଼ିବ, କାରଣ ୱେବକାଷ୍ଟରେ ସେମାନେ ସବୁ ସର୍ଭର ରୁମରେ ଏମିତି ଯେମିତି ଦେଖୁଛନ୍ତି ପିକ୍ଚର, ଆପଣ ଦେଖିଦେଉଛନ୍ତି, ସର୍ଭରେ ସବୁ ଅଫିସର, ଉପରୋକ୍ତ ଅଧିକାରୀ ମାନେ ସବୁ ବସିକି ଦେଖୁଛନ୍ତି। ତ ଆପଣଙ୍କ ବୁଥ ମଧ୍ୟ ସେମିତି ପୁରା କ୍ୟାପଚର ରହିବ, ସି ମାନେ ୱେବ୍ କାଷ୍ଟିଂରେ କ୍ୟାପଚର ରହିବ। ତେଣୁ ପୋଲିଂ ଅଫିସରଙ୍କର କଡ଼ା ନଜର ରହିବ, କାରଣ ଠିକ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ସେମିତି ନେକ୍ସଟ ପଏଣ୍ଟରେ ଆମେ ଆଉ ଗୋଟେ ପଏଣ୍ଟ ଅଛି, ଏଠି ବୁଝିବା। ଆଉ ଗୋଟେ ପଏଣ୍ଟ ରହିଛି ଯେ ଏଠି ସିକ୍ସ ମାଷ୍ଟର କଭର, ମାନେ ଆପଣଙ୍କୁ କ'ଣ କରାହେଇଛି ନା ଗୋଟେ ମାଷ୍ଟର କଭର କରିକି ଦିଆଯାଉଛି। ସେ ଆଗରୁ ଯେମିତି ଗୁଡ଼ାଏ କଭର ଥିଲା, ଆପଣଙ୍କୁ ଲେଖି ଲେଖି ଗୁଡ଼ାଏ ବିରକ୍ତି ହେଇଯାଉଥିଲେ। ତେଣୁ ଏଥର କ'ଣ କରାଯାଇଛି ନା ସେପାରେଟ କଲର କରାହେଇଛି, ଯେମିତି ଏସି ଆଉ ପିସି ପାଇଁ ମାନେ ଅଲଗା ଅଲଗା ଡିଫରେନ୍ସ କରାହେଇଛି। ୱିଥ୍ ସେଥିରେ ପେଷ୍ଟ କରାହେଇଛି ଯେ କଣ୍ଟେଣ୍ଟ କ'ଣ କ'ଣ କଣ୍ଟେଣ୍ଟ ରହିବ ସେ କଭର ଉପରେ ମଧ୍ୟ ତାକୁ କଣ୍ଟେଣ୍ଟ କରାହେଇଛି ଏବଂ କଲର ମଧ୍ୟ ଚେଞ୍ଜେସ୍ କରାହେଉଛି, ଯାହାକି ଆପଣଙ୍କୁ ସେ ଡକୁମେଣ୍ଟ ବୁଝିବା ପାଇଁ ବହୁତ ଇଜି ହେବ। ଆଗରୁ ଯେମିତି ଡକୁମେଣ୍ଟ ଗୁଡାକ ଗୁଡ଼ାଏ ମାନେ ପ୍ରୋବ୍ଲେମ ରହୁଥିଲା, ଲେଖିବାରେ ଭୁଲଭାଲ ହଉଥିଲା, ତାପରେ ବହୁତ ଜଣ ମାନେ ଭୋଟିଂ ସରିଗଲା ପରେ ସେଇଠୁ ବାହାରୁ ବାହାରୁ ବହୁତ ଟାଇମ ଲାଗୁଥିଲା। ତ ଏଥର ଆପଣଙ୍କୁ ସେଇ ସୁଯୋଗ ଦିଆଯିବ ନାହିଁ। ବହୁତ ଜଲ୍ଦି ଡକୁମେଣ୍ଟ ପୂରଣ କରି ସେ ଜାଗାରୁ ଜଲ୍ଦି ଆପଣ ଆସିବେ ଏବଂ ଜିନିଷ ଗୁଡ଼ିକ ଆପଣ ହ୍ୟାଣ୍ଡ ଓଭର କରିବେ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ କରାହେଇଛି ଯେ ଆପଣ ଯୋଉଦିନ ବୁଥକୁ ଯିବାର ଅଛି, ମାନେ ଯୋଉଦିନ ଭୋଟିଂ ହବ, ତା ପୂର୍ବ ଦିନ ଆପଣ 4ଟା ସୁଦ୍ଧା ଆପଣଙ୍କର ଏନି ହାଉ ଆପଣ 4ଟା ସୁଦ୍ଧା ଆପଣ ସେ ଜାଗାରେ ପହଞ୍ଚିଯିବେ ପୋଲିଂ ଗୋଟେ ଦିନ ଆଗରୁ। ଯଦି ଦୂରରେ ହେଇଥିବ ସେଣ୍ଟର, ମନେ କରନ୍ତୁ ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିକ୍ଟରୁ 60 କିଲୋମିଟର ଜାଗାରେ ଅଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ତାହେଲେ ଆପଣଙ୍କୁ 2 ଦିନ ଟାଇମ୍ ମିଳିବ। ଯଦି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆପଣଙ୍କୁ ଗୋଟିଏ ଦିନ, ମାନେ 20 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି, ତାହେଲେ ଆପଣଙ୍କୁ ଗୋଟିଏ ଦିନ ଟାଇମ୍ ମିଳିବ। ଅର୍ଥାତ୍ ମନେ କରନ୍ତୁ କାଲି ବୁଥ ଅଛି, ତାହେଲେ ଆପଣଙ୍କୁ ଆଜି ଛାଡ଼ାଯିବ। ଯଦି 60 କିଲୋମିଟର ଅଧିକ ଦୂରତା ଅଛି, ତାହେଲେ ଆପଣ ମନେ କରନ୍ତୁ କାଲିକି ଭୋଟ ଅଛି, ତା ଗୋଟିଏ ଦିନ ପୂର୍ବରୁ ଆପଣ 2 ଦିନ ଆପଣ ହାତରେ ନେଇକି ଆପଣ ସେ ଜାଗାକୁ ଯିବେ। ତେଣୁ ଏମିତି ହିଁ ଏଥର ପ୍ଲାନିଂ କରାହେଇଛି। ତେଣୁ ବହୁତ କିଛି ଆଉ ପ୍ରୋବ୍ଲେମ ଆପଣମାନଙ୍କୁ ନିଶ୍ଚିତ ଆସିବ ନାହିଁ। ତ ଏଇ ପାଇଁ ଇନଫର୍ମେସନ ଜଣେଇଲି ଯେ ଗୁଡ଼ାଏ ଜିନିଷ ଆପଣ ଜାଣିଥିଲେ ହିଁ ଆଉ ପ୍ରୋବ୍ଲେମ ପଡ଼ିବେନି, ଯାହାକି ଆପଣ ହେଡେକ୍ ନେଇଯାଉଥିବେ କ'ଣ ହବ କ'ଣ ନାହିଁ। ଏମିତି କିଛି ବି ନାହିଁ, ଆପଣ ରିଲାକ୍ସରେ କାମ କରନ୍ତୁ, ଠିକ ଲାଗିବ। ଆଉ ତାପରେ ରହିଛି, ଯେଉଁଠି ଜାଗାରେ ଯୋଉଠି ମନେ କରନ୍ତୁ ଯୋଉ ଏରିଆରେ ଆପଣଙ୍କୁ ନାଁରେ କମ୍ପ୍ଲେନ ଆସିଲା ଯୋଉ ବୁଥରେ, ତାହେଲେ ସେଇଠି କ'ଣ ହବ ନା ଆପଣଙ୍କୁ ଅବଜର୍ଭର ମାନେ ଯୋଉମାନେ ଅଛନ୍ତି, ଆପଣ କ୍ରସ୍ ଏକ୍ଜାମିନେସନ କରିପାରନ୍ତି ଏ ଯେ ପ୍ରେଜାଇଡିଂ ଅଫିସର ମାନଙ୍କୁ। ଯୋଉଠି ରିସିଭ କରିବେ, ଯଦି ଆପଣଙ୍କର କିଛି କମ୍ପ୍ଲେନ ରହିଥିବ ବା କିଛି ଭୁଲଭାଲ କରିଛନ୍ତି, ତାହେଲେ ଆପଣ କ୍ରସ୍ ଏକ୍ଜାମିନେସନ କରି ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରି ପାରିବେ। ତେଣୁ ସେଇ ସମୟରେ ଆପଣମାନେ କ'ଣ କରିବେ ନା ଆପଣ ଭଲ ଭାବେ ପ୍ରସ୍ତୁତ ହେଇଥାନ୍ତୁ, କ'ଣ କ'ଣ ଜିନିଷ କ'ଣ ନାହିଁ କରିବେ। କାରଣ ଗୁଡ଼ାଏ ପ୍ରିଜାଇଡିଂ ଡାଏରୀ, ପ୍ରିଜାଇଡିଂର କ'ଣ କ'ଣ କାମ, ସବୁ କିଛି ଆପଣଙ୍କୁ ପୋଷ୍ଟ କରୁଛି। ଧୀରେ ଧୀରେ ଗୋଟେ ଗୋଟେ ପୋଷ୍ଟ କରିବି, ଦୁଇଟା ଲେଖା ପୋଷ୍ଟ କରିବି। ସମୟର ଅଭାବ ଅଛି। ତେଣୁ ଆପଣମାନେ ଯୋଡ଼ି ହେଇଥାନ୍ତୁ, ଧୀରେ ଧୀରେ ଦେଖିବେ, କାରଣ ଟାଇମ୍ ଆମ ହାତରେ ବହୁତ କିଛି ଅଛି। ତରବର ହେଇ ଏଣେ ତେଣେ ବ୍ୟସ୍ତ ହେଇ କିଛି କରିବା ଦରକାର ନାହିଁ। ଇନ୍ ଜେନେରାଲ ଆପଣ ଦିନକୁ ଗୋଟେ ଦୁଇଟି ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ନୋଟ୍ସ ବନାନ୍ତୁ, ଆପଣ ସବୁ କିଛି ଠିକ୍ ହେଇଯିବ। ତାପରେ ଆଉ କିଛି ଚେଞ୍ଜେସ୍ କରାହେଇଛି କ'ଣ ନା ଆଗରୁ କ'ଣ ରିସିଭ୍ କରୁଥିଲେ ଆମେ କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ ପୁରା ରିସିଭ୍ ହଉଥିଲା ଆଉ ନିର୍ବାଚନ ମଣ୍ଡଳୀ ୱାଇଜ ରିସିଭ୍ ହଉଥିଲା, ଯାହାକି ବହୁତ କିଛି ପ୍ରୋବ୍ଲେମ ଆସୁଥିଲା ଆଉ ବହୁତ ଏମ୍ପ୍ଲୟି ମାନେ ହଇରାଣ ହଉଥିଲେ ସେଇ ଜାଗାରେ। ତ ଏଥର କ'ଣ କରାହେଇଛି ନା ସେକ୍ଟର ୱାଇଜ ଗୋଟେ ଗୋଟେ ଏରିଆକୁ ସେକ୍ଟର କରାହେଇଛି। ତ ସେକ୍ଟର ୱାଇଜ ଆପଣଙ୍କର କାଉଣ୍ଟର କରାହବ, ମାନେ ଗୋଟିଏ ସେକ୍ଟରରେ ପାଖାପାଖି ମାନେ ଅଳ୍ପ କିଛି ରହିବ, ଯେମିତି 15 20ଟା ଭିତରେ ରହିଥିବ। ଆପଣ ସେଇ ଜାଗାର ଡିସ୍ପର୍ସାଲ ସେଣ୍ଟର ରହିବ ଏବଂ ସେଇଠି ଯେଉଁ ସେକ୍ଟର ଆପଣ ରିସିଭ୍ କରିଥିଲେ ଯେମିତିକା, ତ ସେମିତି ଆଉ ଗୋଟେ ସେକ୍ଟର କରାହେଇଛି ରିସିଭିଂ କାଉଣ୍ଟର। ସେଇ ସେତିକି ଜଣ ଲୋକ ହିଁ ଦେବେ। କାରଣ ବେଳେବେଳେ ଡିସ୍ପେନ୍ସାଲ ସେଣ୍ଟରରେ ପୁରା ଲମ୍ବା ଲାଇନ୍ ଲାଗିଥିବ ଏବଂ ରିସିଭିଂ ସେଣ୍ଟର ମଧ୍ୟ ଲମ୍ବା ଲାଇନ୍ ଲାଗିଥିବ, ରାତି ପାହି ଯାଉଥିବ ଆଉ ତଥାପି ଆପଣଙ୍କର ମାନେ ସରୁନଥିବ। ସେମିତି ଏଥର ହବ ନାହିଁ। ବହୁତ ଜଲ୍ଦି ରିସିଭ୍ ହେଇଯିବ ଏବଂ ବହୁତ ଜଲ୍ଦି ମାନେ ରିସିଭ୍ କରିନେବେ। ତାପରେ ଅଛି ସେକ୍ଟର ୱାଇଜ ପାର୍କିଂ। ଯେମିତିକି ଆଗରୁ ଗୋଟେ ବିରାଟ ପଡ଼ିଆରେ ଗାଡ଼ି, ବସ୍ ମାନେ ସବୁ ରହୁଥିଲା, ତ ପାର୍କିଂ ରହୁଥିଲା। ତ ଏଥର କ'ଣ କରାହେଇଛି ନା ଆଉ ପାର୍କିଂ ଏତେ ସାରା କିଛି ନାହିଁ, ସେକ୍ଟର ୱାଇଜ ଆପଣଙ୍କୁ ପାର୍କିଂ କରାହେଇଛି ଏବଂ ଇଜି ଟୁ ସର୍ଚ୍ଚ, ଆପଣ ଭେହିକିଲ ନିଜେ ସର୍ଚ୍ଚ କରିପାରିବେ। ଯେହେତୁ ଏ ସେକ୍ଟର ୱାଇଜ କଲା ପରେ ସେଠି ମାତ୍ର ସେଇ ଛଅ ସାତଟା ହିଁ ଗାଡ଼ି ଥିବ, ଆପଣଙ୍କ ଆଉ କିଛି ବେଶୀ କିଛି ନାହିଁ। କିନ୍ତୁ ୟାର ଗୋଟେ ପ୍ରିଜାଇଡିଂର ଗୋଟେ କ'ଣ କାମ ଅଛି, ସେଇ ଭୋଟିଂ ଦିନ, ଭୋଟ ଆଗ ଦିନ ଏବଂ କ୍ଲୋଜିଂ ଟାଇମରେ ସବୁ କିଛି ଗୋଟେ ଭିଡ଼ିଓଟେ ନେକ୍ସଟ ଟାଇମ୍ ନେଇ ଆସିବି, ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ ପଏଣ୍ଟ ରହିଛି no going out from dispersal center। ଯୋଉ ଡିସ୍ପେନ୍ସାଲ ସେଣ୍ଟର ଆପଣ ମେଟେରିଆଲ ଗୁଡ଼ାକ ରିସିଭ୍ କଲେ, ଆପଣ ସେଇ ଜାଗାର ବାହାରକୁ ଯାଇପାରିବେ ନାହିଁ। ଯେମିତିକି ବହୁତ ଜଣ କ'ଣ ହୁଏ ନା ଇଭିଏମ୍, ଭିଭିପ୍ୟାଟ୍ ସବୁ ଧରି ମାନେ ରାସ୍ତାର ବୁଲୁଥିବେ, ଖାଇବାର ଫୁଡ ଖୋଜୁଥିବେ, ୱାସରୁମ୍ ଖୋଜୁଥିବେ, ଏଇସବୁ ଜିନିଷ ଗୁଡ଼ିକ ରହିଛି। ତେଣୁ ଆପଣଙ୍କୁ ଏ ସୁଯୋଗ ଏଥର ମିଳିବ ନାହିଁ। ତେଣୁ ବି ପ୍ରିପେୟାର ହେଇ ଆପଣ ନିଜର ଖାଦ୍ୟ ପଡ଼ିଆ ହାତରେ ସବୁ ଧରି ଯାଉଥିବ ବା ସେ ଜାଗାରେ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯିବାର ପସିବିଲିଟି ମଧ୍ୟ ବହୁତ କିଛି ଅଛି। ତେଣୁ ଆପଣଙ୍କର ବ୍ୟାକଅପ୍ ପାଇଁ କିଛି ମଧ୍ୟ ତାକୁ ରଖିଥିବେ। ନେକ୍ସଟ ଅଛି ସମ୍ ଚେଞ୍ଜେସ୍ ଇନ୍ ଏସ୍ଏଚଜି। ଯେମିତିକି ଆମର କ'ଣ ହୁଏ, ଆଉ କିଛି ଚେଞ୍ଜେସ୍ କରାହେଇଛି କ'ଣ ନା ଅଲ୍ କଭର୍ସ, ଯେମିତିକି ସବୁ କଭର ବା ମଡୁଲାର ଫର୍ମ ସବୁ କ'ଣ କରାହେଇଛି, ଗୋଟେ ସିଙ୍ଗିଲ ଆଲବମ୍ କରାହେଇଛି। ଯେମିତି ଆପଣ କଭର ସିଙ୍ଗିଲ ଆଲବମ୍ ରହିଛି, ସେମିତି ଫର୍ମ ମଧ୍ୟ ସବୁ ଗୋଟିଏ ଆଲବମ୍ କରିକି ଦିଆଯାଉଛି, ଯେମିତି ଗୋଟେ ବହି। ସେ ବହିରେ ଆପଣ ସେତେବେଳେ ଫର୍ମ ଗୁଡ଼ିକ ଲେଖିଦେବେ ଆଉ ତାକୁ ରଖିବେ। ଆଉ ଏତେ ଗୁଡ଼ା ଚିରାଚିରି କରି ଗୁଡ଼ାଏ କଭର କରିବା କିଛି ଆବଶ୍ୟକ ନାହିଁ। ନେକ୍ସଟ ଅଛି ଅଲ୍ ସିଲିଂ ମେଟେରିଆଲ। କ'ଣ ରହିଛି ନା ସିଲିଂ ମେଟେରିଆଲ ଯେତେ ସବୁ କରିବେ, ଯାହା ଛୋଟ ମୋଟ ଜିନିଷ ଗୁଡ଼ା ରଖିବେ, ସବୁ ପ୍ଲାଷ୍ଟିକ ବକ୍ସ ଭିତରେ ରହିବ। କୌଣସି ଜିନିଷ ରହିବ ନାହିଁ ବାହାରେ, ମାନେ କାଗଜ କଭରରେ ରହିବ ନାହିଁ, ସବୁ ପ୍ଲାଷ୍ଟିକ ବକ୍ସରେ। ଯେମିତିକି ଆପଣ ଗୋଟେ ପ୍ରୋମୋ ଭିଡ଼ିଓ ଦେଖୁଥିଲେ ଯେ ମକ୍ ପୋଲ୍ ଯୋଉ ସ୍ଲିପ୍ ଗୁଡାକ ରହିବ, ତ ସ୍ଲିପ୍ ଗୁଡାକ କୋଉଠି ରହିବ ନା ସେ ପ୍ଲାଷ୍ଟିକ ବକ୍ସରେ ରହିବ ଏବଂ ବ୍ଲାକ୍ କଭରରେ ରହିବ। ଗୋଟେ ଭିଡ଼ିଓଟେ କରିଥିଲି, ତ ଆପଣ ଦେଖିବେ ସବୁ କିଛି ପ୍ଲାଷ୍ଟିକ ବକ୍ସ ଭିତରେ ରହିବ। ଆଉ ଗୋଟେ ଅଛି ଅଲ୍ ଷ୍ଟେସନାରୀ। ଯେତିକି ଷ୍ଟେସନାରୀ ଆଇଟମ, ଯେମିତି ଆମର ପିନ୍ ହଉ ବା ଷ୍ଟେପଲର ହଉ, ମାର୍କର ହଉ, ଯାହା ବି ସବୁ ଜିନିଷ ଆପଣଙ୍କୁ ମିଳିବ, ସେଇ ଗୋଟେ ଇନସାଇଡ୍ ପ୍ଲାଷ୍ଟିକ ବକ୍ସରେ ହିଁ ରଖା ହେଇଥିବ। ଆପଣଙ୍କର ଏଣେ ତେଣେ କୌଣସି ଜିନିଷ ଯିବ ନାହିଁ। ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟକୁ ଦେଖିବା। ଏଇଥିରେ ଅଛି ଯେ ପୂର୍ବରୁ ନିୟମ ଅନୁସାରେ ଏବେ ଗୋଟେ ନିୟମ ଆସିଛି କ'ଣ ଯେ ଫାଷ୍ଟ ଭୋଟର, ମାନେ ଭୋଟ ଦେବା ପାଇଁ ଯିଏ ଯିବେ, ତାକୁ କ'ଣ କରିବେ ନା 17A ଯୋଉ ରେଜିଷ୍ଟର ଅଛି ଆପଣଙ୍କର, 17A register ଯୋଉ ପୋଲିଂ ଅଫିସର ମାନଙ୍କ ପାଖରେ ଅଛି, ସେଥିରେ ତାଙ୍କର ସିଗ୍ନେଚର କରିକି ରଖିବେ ଏବଂ ତାଙ୍କୁ ପଚାରିବେ କ'ଣ, ଫାଷ୍ଟ ପୋଲିଂ ଅଫିସର ପଚାରିବେ ଯେ କଣ୍ଟ୍ରୋଲ ୟୁନିଟ୍ ବା ପ୍ରିଜାଇଡିଂ ଅଫିସର, କଣ୍ଟ୍ରୋଲ ୟୁନିଟ୍ ତମେ ଦେଖୁଛ ଏଠି ଜିରୋ ଭୋଟ ଅଛି ନା ନାହିଁ? ସେ ଯୋଉ ଜିରୋ ଭୋଟ ଦେଖିଲେ କଣ୍ଟ୍ରୋଲ ୟୁନିଟ୍ରେ, ତାପରେ ତାକୁ ଭୋଟ ଦେବା ପାଇଁ ଛାଡ଼ିବେ। କିନ୍ତୁ ସେ ଜିରୋ ଭୋଟ ବେଳେ ତାଙ୍କ ପାଖରୁ ଗୋଟେ ଆପଣ ସିଗ୍ନେଚର କରି ମଧ୍ୟ ଗୋଟେ କପିଟେ ରଖିବେ ଯେ total control unit checked and founded zero ଅଛି ବୋଲି। ତେଣୁ ଫାଷ୍ଟ ଭୋଟର ପାଖର ଆପଣ ପ୍ରଥମ ସିଗ୍ନେଚର କରିବେ। ଆମେ ତରବରରେ କ'ଣ କରୁ, ସମସ୍ତଙ୍କର ଥମ୍ ଇମ୍ପ୍ରେସନ ନେଇଯାଉ, କାରଣ ଜଲ୍ଦି ସାରିବା ପାଇଁ। କିନ୍ତୁ ଫାଷ୍ଟ ଭୋଟର ପାଖର ସିଗ୍ନେଚରଟା ହିଁ କରି ରଖିବା ନିହାତି ଜରୁରୀ। ତାପରେ ଅଛି ଥ୍ରୀ ଇମ୍ପୋର୍ଟାଣ୍ଟ ରିପୋର୍ଟସ ରିଲେଟିଂ। କ'ଣ ଅଛି ତିନିଟା ଇମ୍ପୋର୍ଟାଣ୍ଟ ନା ଫାଷ୍ଟ ଏଇଟା କାହା ପାଇଁ ନା ପ୍ରିଜାଇଡିଂ ଅଫିସର ମାନଙ୍କ ପାଇଁ। ମକପୋଲ ଯେତେବେଳେ କରୁଛନ୍ତି, ତାର ଗୋଟେ ସାର୍ଟିଫିକେଟ, ଅଲରେଡି ସାର୍ଟିଫିକେଟର ଭିଡ଼ିଓଟା ଅପଲୋଡ କରିସାରିଛି। ତାପରେ କଣ୍ଟ୍ରୋଲ ୟୁନିଟ୍ ବ୍ୟାଟେରୀ ଯଦି ଚେଞ୍ଜେସ୍ କରୁଛନ୍ତି, ତାହେଲେ report to control unit battery କେତେବେଳେ ଚେଞ୍ଜେସ୍ କରିବେ? ଯଦି ଆପଣ କଣ୍ଟ୍ରୋଲ ୟୁନିଟ୍ ପାଇଛନ୍ତି, ତାହେଲେ ଦେଖିବେ ତାର ବ୍ୟାଟେରୀ ଏବଭ 90, ମାନେ 98 ପାଖାପାଖି ଥାଏ।
ଯଦି ବି ଆପଣଙ୍କର 90 ପାଖାପାଖି ଅଛି, ତାହେଲେ ଗୋଟେ ଦିନ ଯାକ ଭୋଟିଂ ଆରାମସେ ହେଇଯିବ, ଆପଣଙ୍କର ବ୍ୟାଟେରୀ ସରିବ ନାହିଁ। କିନ୍ତୁ ଯଦି ଆପଣଙ୍କର ବ୍ୟାଟେରୀ କୌଣସି ପ୍ରକାର ଚେଞ୍ଜେସ୍, ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ତାର ରିପୋର୍ଟ 2ରେ ଆପଣ କ'ଣ କରିବେ ନା ତାକୁ ରିପୋର୍ଟ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବେ with close button pressing report 3। Close button ଆପଣ ମାରିଲେ ବୋଲି ମଧ୍ୟ ତାକୁ ରିପୋର୍ଟ 3ଟି ଦେବେ। ନେକ୍ସଟ ଅଛି ଟୁ ଇମ୍ପୋର୍ଟାଣ୍ଟ ରିପୋର୍ଟ କ'ଣ ରହିଛି ରିଲେଟିଂ ଇଭିଏମ୍। ଯଦି ଆମେ ଇଭିଏମ୍ ରେ କ'ଣ ରହିଛି ନା ତିନିଟା ଇମ୍ପୋର୍ଟାଣ୍ଟ ପ୍ରିଜାଇଡ ଅଫିସର ମାନଙ୍କ ବା ଥ୍ରୁ ସେକ୍ଟର ଅଫିସର କ'ଣ ନା EVM replacement during mock poll। ଯଦି ଆପଣମାନଙ୍କର ମକପୋଲ କରିବା ସମୟରେ ଆପଣଙ୍କର ଇଭିଏମ୍ ଟି ପ୍ରୋବ୍ଲେମ ଆସିଲା, ତାହେଲେ ସେ ଜାଗାରେ କ'ଣ କରିବେ? ରିପୋର୍ଟ ଫର୍ ଗୋଟେ ଫର୍ମ ଅଛି, ରିପୋର୍ଟ ଫର୍କୁ ଆପଣ ପୂରଣ କରିବେ। ପୁଣି ଯଦି ମନେ କରନ୍ତୁ ଇଭିଏମ୍ ରିପ୍ଲେସମେଣ୍ଟ ହେଲା କେତେବେଳେ ନା ଡ୍ୟୁରିଂ ଆକ୍ଚୁଆଲ ପୋଲ ଟାଇମରେ। ଯଦି ଆକ୍ଚୁଆଲ ପୋଲ ଟାଇମରେ ଯଦି ଆପଣଙ୍କର ଇଭିଏମ୍ ଟି ରିପ୍ଲେସମେଣ୍ଟ କରାହଉଛି, ତାହେଲେ ରିପୋର୍ଟ ଫିଫ୍ଥରେ ଆପଣ ଲେଖିକି ଦେବେ। ତେଣୁ ଏଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏସବୁ ପଏଣ୍ଟକୁ ଆପଣମାନେ ଭଲ ଭାବେ ନୋଟ୍ସ ବନେଇ ଦିଅନ୍ତୁ। ଆଉ କିଛି କିଛି ଫର୍ମ ମଧ୍ୟ ଗୋଟେ ଗୋଟେ ଅପଡେଟ୍ କରିବି, ତ ଆପଣମାନେ ଦେଖିଲା ନିଶ୍ଚିତ ବୁଝିଯିବେ। ତେଣୁ ଆଜିର ଟପିକରେ ଏତିକି। Thank you. ଆଉ ନିଶ୍ଚିତ ଆପଣଙ୍କର ଯେଉଁମାନେ ଅଛନ୍ତି ଡ୍ୟୁଟିରେ, ତାଙ୍କୁ ନିଶ୍ଚିତ ସେୟାର କରିବେ।